ନର ଦେହ ବହି କାହୁଁ ସେ ମାୟା ଜାଣିବେ, ବ୍ରହ୍ମା ରୁଦ୍ର ଯା ମାୟାକୁ ନ ଜାଣନ୍ତି ଲବେ। ନନ୍ଦ ଯଶୋଦା ଯେ ସେ ମାୟାରେ ବଶ ହେଲେ, ଭଲ ମନ୍ଦ କିଛି ମାତ୍ର ଜାଣି ନ ପାରିଲେ। କୃଷ୍ଣ ବୋଲନ୍ତି, ହେ ତାତ, ଶୁଣ ମୋ ବଚନ, ଅକ୍ରୁର ଆଣିଛି କଂସ ରାଜାର ଲିଖନ। ଭିତର ପୁରକୁ ନେଇ ଗୌରବ କରିବା, ନାନା ଦ୍ରବ୍ୟ ଉପହାରେ ତା ସେବା କରିବା। ଭୋଜନ କରି ଅକ୍ରୁର ତୋଷୁ ପଞ୍ଚ ମନ, ରାଜାର ଶ୍ରୀମୁଖ ବାକ୍ୟ କରିବା ପଠନ। ଏକାନ୍ତ ସ୍ଥାନରେ ତାକୁ ବିନୟେ କହିବା, ବହୁତ ଧନ ରତନ ତାକୁ ଲାଞ୍ଚ ଦେବା। ତହିଁରେ ତାହାର ମନ ହୋଇବ ସନ୍ତୋଷ, ଧନ ପାଇ ଦୂତମାନେ ହୁଅନ୍ତି ବଶ। ବିଶ୍ୱାସ କରାଇ ତାକୁ ସବୁ ପଚାରିବା, ତାଠାରୁ ଶୁଣିଲେ ସିନା ଉପାୟ କରିବା। ଲାଞ୍ଚ ପାଇ ଅକ୍ରୁର ଯେ ଯେବେ ବାହୁଡ଼ିବ, ରାଜାକୁ ମନାଇ ତେବେ ସକଳ କହିବ। ଅକ୍ରୁର କଥାକୁ ରାଜା କରି ଅବିଶ୍ୱାସ, ପୁଣି କହେ ନ ଆସିବେ ଆଉ ଗୋପ ଦେଶ। ଗୋମତ ଋଷିର ଶାପ ଅଛିଟି ତାହାକୁ, ତେଣୁ କରି କଂସ ରାଜା ନ ଆସେ ଗୋପକୁ। ଋଷିଙ୍କ ଶାପ ନ ମାନି ଯେବେ ସେ ଆସିବ, ମୂର୍ଦ୍ଧନି ଫାଟିଣ ତାର ଜୀବନ ଯେ ଯିବ। ସେ ମହାଋଷିଙ୍କ ଅଭିଶାପ ନୁହେଁ ଆନ, ସେ କଥା ନିଶ୍ଚୟ ଥିବ କଂସ ରାଜା ମନ। ଆହୁରି କଥାଏ ଶୁଣ କହୁଅଛି ତାତ, ସେ କଂସ ବ୍ରହ୍ମାଙ୍କୁ ତପେ କରିଲା ମୋହିତ। ଅମର ହୋଇବ ବୋଲି ବର ସେ ମାଗିଲା, ସନ୍ତୁଷ୍ଟ ହୋଇଣ ବ୍ରହ୍ମା ତାକୁ ବର ଦେଲା। ବୋଇଲା, ଅମର ତୁରେ ହୋଇଲୁଟି କଂସ, ଏକା ତୋ ଭଣଜା ହସ୍ତେ ତୁହି ହେବୁ ନାଶ। ସେହି କଥା କଂସ ହୃଦେ ପକାଉଛି ହାଣି, ବନ୍ଦୀ କରି ରଖିଛି ସେ ଭିଣୋଇ ଭଉଣୀ। ସେ ଭଉଣୀ ଗର୍ଭୁ ଯେତେ ହେଉଛନ୍ତି ଜାତ, ସେମାନଙ୍କୁ କଂସ ରାଜା କରୁଛି ନିପାତ। ଏବେ ଶୁଣିଅଛି କୃଷ୍ଣ ଗୋପେ ହେଲେ ଜାତ, ତେଣୁ ସିନା ଗୋପକୁ ସେ ପେଶୁଅଛି ଦୂତ। ନ ବୁଝି କରିବା କିମ୍ପା ତା ସଙ୍ଗରେ ଦ୍ୱନ୍ଦ୍ୱ, କୃଷ୍ଣର ବଚନ ଶୁଣି ଶାନ୍ତ ହେଲେ ନନ୍ଦ। କୃଷ୍ଣ ଯେତେ କହିଲେ ତା ଶୁଣିଲା ଅକ୍ରୁର, ମନେ ବିଚାରିଲା ଏ ସାକ୍ଷାତେ ଚକ୍ରଧର। କହିଲେ କଂସର ମୃତ୍ୟୁ କଥା ନନ୍ଦ ଆଗେ, ଜାଣିଲେ ନିଶ୍ଚୟ କୃଷ୍ଣ କଂସକୁ ମାରିବେ। ମାତା ପିତାଙ୍କର ପାଦ ତଳେ କୃଷ୍ଣ ପଡ଼ି, ଉଭା ହୋଇଛନ୍ତି ତହିଁ କରପତ୍ର ଯୋଡ଼ି। ସାକ୍ଷାତେ ଅଟନ୍ତି ବ୍ରହ୍ମା ସେହି ବନମାଳୀ, ନନ୍ଦ ନର ହୋଇଥିଲେ ଯାଇଥାନ୍ତା ଜଳି। ମନୁଷ୍ୟ ନୁହଇ ଏହୁ ମନେ ବିଚାରିଲା, କୃଷ୍ଣର ମୁଖକୁ ପୁଣି ନିରେଖି ଚାହିଁଲା। ମନେ ମନେ ପ୍ରଶଂସା ଯେ କରଇ ଅକ୍ରୁର, ବୋଲେ ଧନ୍ୟ ଯଶୋମତୀ ନନ୍ଦ ନରେଶ୍ୱର। ଯାର ପୁତ୍ର ରାମ କୃଷ୍ଣ ସେ କି ମର୍ତ୍ତ୍ୟ ନର, ଧନ୍ୟ ଗୋପୀମାନେ ତୁମ୍ଭେ, ଧନ୍ୟ ଏ ନଗର। ଧନ୍ୟ ତୁମ୍ଭେ ଏ ପୁରୀରେ ଜନ୍ମି ଅଛ ଯେତେ, ସାକ୍ଷାତେ ଦେଖିଲ ତୁମ୍ଭେ ବ୍ରହ୍ମଚର୍ମ ନେତ୍ରେ। ଏମନ୍ତ ବୋଲି ଅକ୍ରୁର ନନ୍ଦ ପାଦ ଧୂଳି, ନିସ୍ତରିଲି ବୋଲି ଅଙ୍ଗେ ହୋଇଲା ସେ ବଳି। ଭାବ ଦେଖି ତାଙ୍କୁ ନନ୍ଦ କୋଳାଗ୍ରତ କଲେ, ହସ୍ତ ଧରି ଅନ୍ତପୁର ଭିତରକୁ ନେଲେ। ରାମକୃଷ୍ଣ ବେନି ଭାଇ ଅଛନ୍ତି ଗୋଡ଼ାଇ, ତାହାଙ୍କ ପଛେ ଗୋପାଳେ କାନ୍ଦି କାନ୍ଦି ଧାଇଁ। ତହିଁ ପଛେ ଗୋପପୁର ଯେତେ ନର ନାରୀ, ଠେଲା ଠେଲି ହୋଇ ସର୍ବେ ଗଲେ ନନ୍ଦପୁରୀ। ନନ୍ଦ ସଙ୍ଗେ ଅକ୍ରୁର ଯେ ଅନ୍ତପୁର ଗଲା, ପୁର ଶୋଭା ଦେଖି ମନ୍ତ୍ରୀ ମୋହିତ ହୋଇଲା। ଦ୍ୱିତୀୟ ବୈକୁଣ୍ଠ ପ୍ରାୟ ଦିଶେ ନନ୍ଦପୁର, ଯହିଁ ନାରାୟଣ ନିତ୍ୟ କରନ୍ତି ବିହାର। ଯେଉଁ ପୁରେ ମହାଲକ୍ଷ୍ମୀ ଲୀଳା ଯେ କରନ୍ତି, ସେ ପୁରେ ଯମ କିଙ୍କର ପାଦ ନ ପକାନ୍ତି। ସେ ପୁର ଦେଖି ଅକ୍ରୁର ମନରେ ଚକିତ, ବିଚାରେ ପବିତ୍ର ଆଜି ହୋଇଲା ମୋ ନେତ୍ର। ଯେ ପୁର ବ୍ରହ୍ମା ଇନ୍ଦ୍ରାଦି ଦେବେ ଅଗୋଚର, ସେ ପୁର ଦେଖିଲି ନେତ୍ରେ କେଡ଼େ ଭାଗ୍ୟ ମୋର। କୋଟି ଜନ୍ମ ପାପ ଗଲା ହୋଇଲି ମୁକତ, ଯହୁଁ ଦୟା କଲେ ମୋତେ ଦେବକୀର ସୁତ। ଏମନ୍ତ ଭାବି ଅକ୍ରୁର ଭାବରେ ଗଦ୍ଗଦ, ପୁଣି ଆନନ୍ଦେ ଧରଇ ନନ୍ଦ ରାଜା ପାଦ। ଦେଖି ନନ୍ଦ ହସ୍ତ ଧରି ଅକ୍ରୁରେ ଉଠାଇ, ଅନ୍ତପୁରେ ନେଇ ରତ୍ନ ପଲଙ୍କ ବସାଇ। ରାମକୃଷ୍ଣ ନନ୍ଦ ଆଉ ଅକ୍ରୁରେ ଅନାଇ, ଯଶୋଦା ବୋଲନ୍ତି ବାବୁ ଶୁଣରେ କହ୍ନାଇ। ଅନେକ ବେଳୁ ଅକ୍ରୁର ଆସିଅଛି ରହି, ଧୌତ କରାଅ ପାଦ ଅନ୍ନ ଭୁଞ୍ଜ ଯାଇ। ତୁମ୍ଭେ ମଧ୍ୟ ବନୁ ଆସି ଅଛରେ କୁମର, ନନ୍ଦ ମଧ୍ୟ କିଛି କରି ନାହାନ୍ତି ଆହାର। ଏବେ ତୁ ଅକ୍ରୁର ରାମ ନନ୍ଦ ସଙ୍ଗେ ଧରି, ଭୋଜନ କରିବା ପାଇଁ ଚାଲ ଦୈତ୍ୟାରୀ। ମାତାଙ୍କ ବଚନେ କୃଷ୍ଣ କରନ୍ତି ଉତ୍ତର, କଂସ ନୃପତିର ମନ୍ତ୍ରୀ ଅଟଇ ଅକ୍ରୁର। ଯଦୁବଂଶେ ଜାତ ବହୁ ଲୋକରେ ଗଣିତା, ଆମ ଘରେ ଅନ୍ନ କିମ୍ପା ଭୁଞ୍ଜାଇବ ମାତା। ଗଉଡ଼ ବାଉଡ଼ ଆମ୍ଭେ ବଡ଼ ହୀନ ଜାତି, ଆମ୍ଭ ଘରେ ଅନ୍ନ କି ଭୁଞ୍ଜିବ ରାଜା ମନ୍ତ୍ରୀ। କଂସ ଶୁଣି ଅକ୍ରୁରକୁ କରିବ ଧିକ୍କାର, କୂଳରୁ ଯେ ଅକ୍ରୁରକୁ କରିବ ବାହାର। ମାତା ପିତା ବନ୍ଧୁ ଜନେ ଧିକ୍କାରି କହିବେ, ଗଉଡ଼ ଘରେ କେମନ୍ତେ ଖାଇଲୁ ବୋଲିବେ। ଆମ୍ଭ ଘରେ ବେଳେ ଖାଇ ନେବ ଅପମାନ, ଜାଣୁ ଜାଣୁ ଆମ୍ଭେ କିମ୍ପା ଭୁଞ୍ଜାଇବା ଅନ୍ନ। କୃଷ୍ଣ ବଚନେ ଯଶୋଦା ହୋଇଲେ ସ୍ତବଧ, ହୃଦେ ଭାବ ଜନମିଲା ସ୍ମରିଲେ ଗୋବିନ୍ଦ। ଭାବରେ ଯହୁଁ ଦେବୀ ଗୋବିନ୍ଦ ସୁମରିଲେ, ଅଜ୍ଞାନ ଯିବାରୁ ଜ୍ଞାନ ମାର୍ଗରେ ଭାସିଲେ। ବିଷ୍ଣୁ ମାୟା ଛାଡ଼ିଲା ସେ ଗୋବିନ୍ଦ ସୁମରି, ସୁଜ୍ଞାନ ପବନ ହୃଦେ ବହିଲା ସଞ୍ଚରି। ବୋଲଇ ଗୋବିନ୍ଦ ଏବେ କହୁଅଛି ଶୁଣ, ସଂଶୟ ଜନ୍ମିଲା ମନେ ଶୁଣି ତୋ ବଚନ।
ବୋଇଲୁ ଅକ୍ରୁର ଅଟେ ଜାତିରେ ଟି ବଡ଼, ଅନ୍ନ ନ ଖାଇବ ତୁ ଯେ ଜାତିରେ ଗଉଡ଼। ଏକଥା ଶୁଣି ତୋର ମୁଁ ହୋଇଲି ଚକିତ, ଗୋପପୁରେ ଯାହା କଲୁ ଅତି ଆଚମ୍ବିତ।
ରାଧେ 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 ରାଧେ।